ଧରାପଡ଼ିଲା ଲାଞ୍ଚୁଆ ସ୍କୁଲ ଅଧ୍ୟକ୍ଷ। ହଜାରେ କି 2000 ଟଙ୍କା ନୁହେଁ, 40,000 ଟଙ୍କା ନେବା ବେଳେ ଧରାପଡ଼ିଛି। କଳାହାଣ୍ଡି ଜିଲ୍ଲା ମଦନପୁର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ କ୍ଷିତୀଶ ବିଶ୍ୱାଳ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଗଙ୍ଗାଧର ବାଗ ନାମକ ଜଣେ ବ୍ୟକ୍ତି ସ୍କୁଲରେ ଚୌକିଦାର ଚାକିରି କରିବା ପାଇଁ ଚାହିଁଥିଲେ। ଅଧ୍ୟକ୍ଷ କ୍ଷିତୀଶ ବିଶ୍ୱାଳ ଚାକିରି କରାଇଦେବା କଥା କହି 40,000 ଟଙ୍କା ମାଗିଥିଲେ। ହେଲେ ଗଙ୍ଗାଧରଙ୍କ ପାଖରେ ଏତେ ଟଙ୍କା ନଥିଲା। ତେଣୁ ସେହି ଘଟଣା ବାବଦରେ ଭିଜିଲାନ୍ସ ବିଭାଗକୁ କହିଥିଲେ। ପରେ ଭିଜିଲାନ୍ସ ବିଭାଗ ଯୋଜନା ଅନୁସାରେ କ୍ଷିତୀଶଙ୍କୁ ଗଙ୍ଗାଧର ଟଙ୍କା ଦେଇଥିଲେ। କ୍ଷିତୀଶ ମଧ୍ୟ ଟଙ୍କା ନେବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା। କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ବିଭାଗର ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ଉପସ୍ଥିତିରେ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଥିଲା। Bureau report, BVM TV.